ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବନ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରେଞ୍ଜରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଚଙ୍ଗରିଆ ଗ୍ରାମ ପଞ୍ଚାୟତ ଲୁହାଖାନ ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ଗାଁ ପାଖ ଜଙ୍ଗଲରେ ଗୋଟିଏ ଖଇର କାଠ ବୋଝେଇ ମିନି ଟ୍ରକ୍ ଥିବା ଦେଖିବାକୁ ପାଇଥିଲେ। ଗାଡ଼ିରେ କେହି ନଥିବା ବେଳେ ମିନି ଟ୍ରକ୍କୁ ପାଟଣାଗଡ଼ ରେଞ୍ଜ ଅଫିସକୁ ଆଣି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ମିନି ଟ୍ରକ୍ରେ 10 କ୍ୱିଣ୍ଟାଲ ଖଇର କାଠ ଥିଲା, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ପାଟଣାଗଡ଼ ରେଞ୍ଜର ସୁନୀଲ କୁମାର ମିଶ୍ର।
ହଁ, ଏଇଟା ଆକ୍ଚୁଆଲି ଖବର ଥିଲା ତ ଆମ ପାଟଣାଗଡ଼ ସେକ୍ସନ୍ ଷ୍ଟାଫ୍ ଯାଇକରି ଲୁହାଖାନ ଗାଁ ପାଖରେ ଧରିଲେ ଗୋଟେ ଟାଟା ପିକଅପ୍। ଆଉ ସେଥିରେ ପ୍ରାୟ 10 କ୍ୱିଣ୍ଟାଲ ଖଇର କାଠ ଲୋଡ଼୍ ଥିଲା। ଆଉ ଯେତେବେଳେ ଡ୍ରାଇଭରଟା ଷ୍ଟାଫ୍କୁ ଦେଖିଲା, ସେ ରାତିର ସୁଯୋଗ ନେଇକରି ଗାଡ଼ି ଛାଡ଼ିକରି ଫେରାର ହେଇଗଲା। ଇଭିନ୍ ଚାବି ବି ନେଇକରି ପଳେଇଥିଲା। ତାପରେ ଷ୍ଟାଫ୍ ଗାଡ଼ିକୁ ଡାଇରେକ୍ଟ ଷ୍ଟାର୍ଟ କରିକରି ସିଜ୍ କରିକି ରେଞ୍ଜ ଅଫିସକୁ ନେଇକରି ଆସିଲେ। ଏଇଟା ଆକ୍ଚୁଆଲି ଇନକ୍ୱାରି ତ ଚାଲିଛି। ଆରଟିଓକୁ ବି ଆମେ ଲେଖିଛୁ ଗାଡ଼ିର କରେକ୍ଟ ଓନରସିପ୍ଟା ଦେବା ଲାଗି। ତାପରେ ତା ନାଁରେ ଫେନ୍ ନୋଟିସ୍ ଇସ୍ୟୁ ହେବା। ଆଉ ସେ ଆସାମୀ ଗାଡ଼ି ଧରବା ତ କେନୁ କେନିକି ଯାଉଥିଲା ଜାଣିବାଟା ଟିକେ ଡିଫିକଲ୍ଟ।
ସାର୍, ହାରାହାରି ମୂଲ୍ୟ କେତେ ଟଙ୍କା?
ହାରାହାରି ମୂଲ୍ୟ ତ ପାଖାପାଖି ଲକ୍ଷେ ଟଙ୍କା ମିନିମମ୍ ହେଇଯିବ।
ବଲାଙ୍ଗୀର ଅଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।